ଗଞ୍ଜାମରେ ବଢ଼ିବା ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ଭିତରେ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଡବଲ ସେଞ୍ଚୁରୀକୁ ପାର କରିଛି। କେବଳ ଗଞ୍ଜାମରେ 210ରେ ପହଞ୍ଚିଛି କରୋନା ସଂଖ୍ୟା, ଯାହା ରାଜ୍ୟରେ ସବୁଠୁ ଅଧିକ, ଯାହା ଏବେ ଚିନ୍ତା ମଧ୍ୟ ବଢ଼ାଇଛି। ସେପଟେ ଗଞ୍ଜାମ ଜିଲ୍ଲା ଗସ୍ତକୁ ଯାଇଥିଲେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର। ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ନେଇ ସମୀକ୍ଷା କରିଛନ୍ତି। ଏହା ସହିତ ବାହାରୁ ଆସୁଥିବା ପ୍ରବାସୀଙ୍କ ସୁସ୍ଥତା କ୍ଷେତ୍ରରେ କିପରି ସେବା ଯୋଗାଯିବ ସେ ନେଇ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଏମ୍କେସିଜି ମେଡିକାଲରେ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯଦି ଦେଖିବା ପ୍ରବାସୀଙ୍କ ଆଗମନ ଗଞ୍ଜାମ ଜିଲ୍ଲାକୁ ବଢ଼ିଛି, ସେପଟେ ପଜିଟିଭ ସଂଖ୍ୟା ମଧ୍ୟ ବେଶ ବଢ଼ିଛି, ଗଞ୍ଜାମ ଜିଲ୍ଲାରେ 210 ରହିଛି। ତ କେମିତି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଭଳି ଟିମ୍ ଯାଇଥିଲେ, ଗସ୍ତ କରିଥିଲେ, ତ ଗସ୍ତ ପରେ କ'ଣ ସେଥିରେ ସୁଧାର ଆସିଛି ବା ଅଧିକା ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ ନୀଳିମା, ଗତକାଲି ଯେତେବେଳେ କି 52ଟି ଚିହ୍ନଟ ହୋଇଥିଲେ ନୂଆ କରୋନା ଆକ୍ରାନ୍ତ, ତାପରେ ଆମ ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି ଏବେ 210ରେ ପହଞ୍ଚିଛି। ଅନ୍ୟପକ୍ଷରେ ଗତ 3 ଦିନ ହେଲା ତ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ରହିଛନ୍ତି ଡକ୍ଟର ବିଜୟ ମହାପାତ୍ର ଆସିଥିଲେ, ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ। WHO ଟିମ୍ର ମଧ୍ୟ ମୁଖ୍ୟଙ୍କ ସହିତ ମିଶି ବିଭିନ୍ନ ଅଞ୍ଚଳ ବୁଲାବୁଲି କରିଥିଲେ। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖିଥିଲେ, ତା ସହିତ ମୁଖ୍ୟ MKCG medical ଆଉ ସିଟି ହସ୍ପିଟାଲ ଆଉ ବିଭିନ୍ନ ମେଡ଼ିକାଲ ଯାଇଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇଥିଲେ। ସେଠାରେ କିଭଳି ଭାବେ ତ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ତା ସହିତ କି କି ବ୍ୟବସ୍ଥା କରାଯାଇଛି ତାହାର ମଧ୍ୟ ଦେଖିଥିଲେ। ଏଥିସହିତ ଯେହେତୁ କରୋନାକୁ ନେଇକି ପ୍ରତିରୋଧ କିଭଳି କରାଯିବ, ସେଥିପାଇଁ କ'ଣ କ'ଣ ଲଜିଷ୍ଟିକ୍ସ ଆବଶ୍ୟକ, କ'ଣ କ'ଣ ବିଭିନ୍ନ ଜିନିଷ ଆବଶ୍ୟକ, ସାମଗ୍ରୀ ଆବଶ୍ୟକ, ତାହାକୁ ମଧ୍ୟ ଦେଖିଥିଲେ। ଏଭଳି କି ଡାକ୍ତରମାନେ ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନେ କିଭଳି ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ଯେତେବେଳେ MKCG medical ହେଉ ବା କୋଭିଡ଼ ହସ୍ପିଟାଲରେ ସେମାନେ ଆଲୋଚନା କରିଥିଲେ, ତାହା ତ ସେଠାରେ ମଧ୍ୟ ସେମାନଙ୍କର କ'ଣ କ'ଣ ଆବଶ୍ୟକତା ରହିଛି ତାହାକୁ ମଧ୍ୟ ଦେଖିଥିଲେ। ତାପରେ ରହିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଯେତେବେଳେ ଲୋକମାନଙ୍କୁ ଭେଟିଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କୁ ମଧ୍ୟ ପଚାରି ବୁଝିଥିଲେ କ'ଣ କ'ଣ ବ୍ୟବସ୍ଥା କରାଯାଉଛି ଆଉ କ'ଣ କ'ଣ ଅସୁବିଧା ରହିଛି। ଏଭଳି ସ୍ଥିତି ଦେଖିବାକୁ ଗଲେ ପ୍ରାୟତଃ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 40,000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସିଲେଣି। ସେମାନଙ୍କ ମଧ୍ୟରୁ 210 ଜଣ ଯେଉଁମାନେ କି କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କଠାରେ କରୋନାର ପଜିଟିଭିଟି ଜଣାପଡ଼ୁଛି। ଏବଂ ଏଭଳି ସ୍ଥିତିରେ ଗଞ୍ଜାମ କଲେକ୍ଟର ମଧ୍ୟ ଗତ 2 ଦିନ ତଳେ ଯେତେବେଳେ ଓଟିଭି ସହିତ ସ୍ୱତନ୍ତ୍ର ଆଲୋଚନା କରୁଥିଲେ, ସେହି ସମୟରେ କହିଥିଲେ ଯେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ। ତେବେ ଗୋଟିଏ ପ୍ରଶ୍ନ ଉଠୁଛି ନୀଳିମା, ତେବେ ଯେତେବେଳେ କି ଗଞ୍ଜାମ ଜିଲ୍ଲାକୁ ତ ପ୍ରବାହ ବାହାର ଆଡ଼ରୁ ବହୁ ଶ୍ରମିକ ଆସୁଛନ୍ତି, ବହୁ ଶ୍ରମିକ ଯେତେବେଳେ ଆସୁଛନ୍ତି ଚାଲି ଚାଲି ଆସୁଛନ୍ତି, ବିଭିନ୍ନ ଅଞ୍ଚଳରେ ଯେତେବେଳେ ବସ୍ରୁ ମଧ୍ୟ ଓହ୍ଲାଇ ଚାଲି ଚାଲି ଯିବାର ବିଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେହି ସମୟରେ ଗୋଟେ ପ୍ରଶ୍ନ ଉଠୁଛି, ସେମାନେ ଯେତେବେଳେ ସାଧାରଣ ଲୋକମାନଙ୍କ ସହିତ ମିଶୁଛନ୍ତି କି ସାଧାରଣ ଦୋକାନରୁ କିଣୁଛନ୍ତି, ସେତେବେଳେ ସମୟରେ କିଛି କିଛି ଆଶଙ୍କା ରହୁଛି ଯେ ଗୋଷ୍ଠୀ ସଂକ୍ରମଣ ହୋଇପାରେ। ଏହା ପ୍ରତି ଜିଲ୍ଲା ପ୍ରଶାସନ କିଭଳି ଦୃଷ୍ଟି ଦେଉଛି ତାହାକୁ ମଧ୍ୟ ଦେଖିବାକୁ ରହିଲା। ତେବେ ଆମେ ଯେଉଁ ଜାଗାରେ ଅଛୁ ସେଇଟା ହେଉଛି ହଳଦିଆ ପଦର। ହଳଦିଆ ପଦର ହେଉଛି ଏନ୍ଏଚ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯାହା ଦେଖିପାରୁଥିବେ ଆପଣ। ଏ ହଳଦିଆ ପଦର ତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ହଳଦିଆ ପଦର ତ ବସ୍ ଟର୍ମିନାଲ ରହିଛି। ଏଠାରେ ବିଭିନ୍ନ ଶ୍ରମିକ ଆସି ବିଭିନ୍ନ ଅଞ୍ଚଳରୁ ରହିଛନ୍ତି, ଯେଉଁମାନେ କି ଦୀର୍ଘ ଶତାଧିକ କିଲୋମିଟର ଚାଲି ଚାଲି ଆସି ଏଠାରେ ସେମାନେ ପ୍ରବାସୀ ଓଡ଼ିଆମାନେ ସେମାନେ ଆସିକି ରହିଛନ୍ତି, ଯେଉଁମାନେ କି ଆନ୍ଧ୍ର ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। NH 16 ଦେଇ ଏମାନେ ଆସୁଥିବା ସମୟରେ ଏଠାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରଖାଯାଉଛି। ଯେହେତୁ ବହୁତ ଦୂରରୁ ଚାଲି ଚାଲି ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଏଠାରେ ରଖି ବିଭିନ୍ନ ଫ୍ୟାସିଲିଟି ଦିଆଯାଉଛି, ଯେଭଳି କି ସେମାନଙ୍କ ସ୍ୱାସ୍ଥ୍ୟ, ସେମାନେ କିଭଳି ଏଠୁ ଅନ୍ୟ ଆଡ଼କୁ ବସ୍ରେ ଯିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏଭଳି କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ଜିଲ୍ଲା ବାହାରର ମଧ୍ୟ ବହୁ ଶ୍ରମିକ ରହିଛନ୍ତି। ଏଭଳି କି ଝାଡ଼ଖଣ୍ଡ ମଧ୍ୟ ଯିବାକୁ ଅଛନ୍ତି, ଛତିଶଗଡ଼ ମଧ୍ୟ ଯିବାକୁ ଅଛନ୍ତି। ଏଠାରୁ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ଜଣେ ଶ୍ରମିକ ଅଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର, ସେ ଆସିଛନ୍ତି ପ୍ରକାଶମ ଜିଲ୍ଲା ଅଙ୍ଗୋଲ ରହିଛି, ସେଠାରେ ଖାଦାନରେ, ଖଣି ଖାଦାନରେ କାମ କରୁଥିଲେ, ବର୍ତ୍ତମାନ ଫେରିଛନ୍ତି। ଏବଂ ତାଙ୍କୁ ପଚାରି ବୁଝିବା କିଭଳି ରାସ୍ତା ଯାକ ଯେତେବେଳେ ଆପଣ ପାର ହୋଇକରି ଆସିଲେ, କେତେ କଷ୍ଟରେ ଆସିଲେ, କେମିତି ସମସ୍ୟା ଭିତରେ ଥିଲେ, ଆଉ ଏଠାରେ ପହଞ୍ଚିଲା ପରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସାର୍, ଆମେ ଆସିଲୁ ବହୁତ କଷ୍ଟରେ।
ହଁ,
40 କିଲୋ 50 କିଲୋମିଟର ଚାଲି ଚାଲି ଆସେ, ଟ୍ରକ୍ ହାତ ମାରି ଆସିବାର, ରାସ୍ତାରେ ବି ଖାନା ବହୁତ ଦିଲେ, ବହୁତ କଷ୍ଟରେ ଆସିଲୁ।
କେତେ ଦିନ ହେଲା ତମେ ସେ ଅଙ୍ଗୋଲରେ ଥିଲ, କେବେଠୁ ଏମିତି ଅବସ୍ଥା ହେଲା?
ଆମେ ପ୍ରାୟ ମୁଁ ଥିଲି 4-5 ମାସ ପରେ। ତାପରେ ଆସିଲା ଆମର କରୋନା। କରୋନା ଆସିଲା ପରେ ହଠାତ୍ ଆମର କରୋନା ଯେମିତି ଆସିଲା, ସେଠି ପୁରା ଲକ୍ ହେଇଗଲେ, ଆଉ କୁଆଡ଼େ ଯିବାର ନାହିଁ, କାମ ବି ବନ୍ଦ ହେଲା। ତାପରେ କମ୍ପାନୀ ଆମକୁ ଯାହା କିଛି ହେଲେ ଯେଉଁ ବସିକି ଖାଇଲୁ 2 ମାସ 1.5 ମାସ, କମ୍ପାନୀ ଖାଇବା ବି ଯେଉଁ ଦେଲା ଦେଲେ ପରେ ତ ଆମକୁ ଆଗକୁ ଲକଡାଉନ୍ ହେଇଯିବ ବୋଲି ଆମେ ଚିନ୍ତା କଲୁ। ତାପରେ ଆମେ ପଳେଇ ଆସିଲୁ।
କେତେ ଦୂର, କେତେ କିଲୋମିଟର ଚାଲି ଚାଲି ଆଇଲେ ଏଇଠୁ? ପ୍ରକାଶମ ଜିଲ୍ଲା ତ ଅଙ୍ଗୋଲ କାମ କରୁଥିଲ, କେତେ ଦୂର, କେତେ କିଲୋମିଟର?
ଏଇଠୁ 840 କିଲୋମିଟର ହେବ ଆଜ୍ଞା ସାର୍।
କେମିତି ଆସିଲ ସବୁ ଜାଗା ରାସ୍ତା?
ସବୁ ଆସିଲୁ 40-50 କିଲୋମିଟର ଚାଲିଯିବାର, ହାତ ମାରି ଟ୍ରକରେ ଆସିବାର 200 କିଲୋ 3 କିଲୋ, ଫେର ସେମାନେ ଉତରାଇ ଦେବେ, ଆଉ ଥରେ ଫେର ଚାଲି ଚାଲି ଆଉ ଥରେ ହାତ ମାରି ଆସିବୁ।
କେତେ ଦିନ ତଳେ ବାହାରିଥିଲ, ଆଜି କେତେ ଦିନ ହେଲା ପହଞ୍ଚିଲ?
ଆମେ ବାହାରିଥିଲୁ 9 ତାରିଖ 7ଟା ସମୟରେ, ଆଜି ତାରିଖ ହେଲା 13 ତାରିଖ, ଆଜି କାଲି ଆଜି ପହଞ୍ଚିଲୁ।
13 ତାରିଖ। କେମିତି ଏଠାରେ ପହଞ୍ଚିଲ, ସେତେବେଳେ କେତେ ଲୋକ ପହଞ୍ଚିଲ, କେମିତି କ'ଣ ବ୍ୟବସ୍ଥା କରାହେଇଛି?
ଆମେ 5 ଜଣ ପହଞ୍ଚିଲୁ। ଆମ ପାଇଁ ଖାଇବା ପାଇଁ ବ୍ୟବସ୍ଥା ହେଇଛି, ରହିବା ପାଇଁ ବି ଜାଗା ପାଇଁ ବି ଅଛନ୍ତି, ଯାହା କିଛି ସୁଖୀ ଆମେ ଏଇଠି ଅଛୁ।
ତେବେ ତମ ଗାଁକୁ ଯିବ, ଗାଁରେ କେମିତି ରହିବ?
ଆମେ ଯେମିତି ଆମ କଟକଣା ଯେମିତି ଚାଲିଛି, ଆମ ନିୟମ, ସେ ନିୟମ ପାଳନରେ ଆମେ ରହୁ। ଯେଉଁ 28 ଦିନ କି 25 ଦିନ 26 ଦିନ ଘରୁ ନ ଯାଇ ଆମେ ଯେଉଁ ସ୍କୁଲ ଗ୍ରାମ ପଞ୍ଚାୟତ ଯେଉଁ କିଛି ହେଲେ ମଧ୍ୟ ସେ ଜାଗାରେ ଆମେ ସେ ନିୟମ ପାଳନ କରୁ।
କ'ଣ ପାଇଁ ପଳେଇ ଆସିଲେ? ସେଠି କ'ଣ କମ୍ପାନୀ ଆରମ୍ଭ ହେଲାନି, ବନ୍ଦ ହେଇ ରହିଗଲା?
କମ୍ପାନୀ ବନ୍ଦ ହେଲା, ଆମର ପଇସା ପତ୍ର ନୁହେଁ, ପଇସା ପତ୍ର ସରିଗଲେ ଆମେ ଖାଉ କେଉଁଠି ଆଉ ରହୁ କେଉଁଠି? ଯାହା କିଛି ହେଲେ 1000 2000 ଅଛି, ସେତିକି ହେଲେ ମଧ୍ୟ ଦେଇକି ଆମେ ଦେଶକୁ ପଳେଇ ଆସିବୁ।
ଆନ୍ଧ୍ର ସରକାର କିଛି ବସ୍ ବ୍ୟବସ୍ଥା କଲେନି କି?
ବସ୍ ବ୍ୟବସ୍ଥା କଲେ, ବହୁତ ଲେଟ୍ ହେଲା। ଲେଟ୍ ହେବାରେ ସମୟ କମ୍ ସମୟରେ 3 ଦିନ ଝାମେଲା କଲୁ। ଝାମେଲା ପରେ କଲେକ୍ଟର କାଲି ଦେବି, ଆଜି ଦେବି, କାଲି ଦେବି କହି କହି ସେଠୁ ଆମକୁ ଗୋଟେ କାଗଜ ଲେଖି ଦେଇଦେଲେ, ତମେ ପାଇଦେଲେ ଯାଅ ବି ବସ୍ ଭଡ଼ା କରି ଯାଅ, ଯେଉଁ କିଛି କର କହିଲେ ଆମେ।
ଯେଉଁମାନେ ପ୍ରବାସୀ ଆସୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ରହିବା ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ଏ ରହିଥିଲେ ଆମ ପ୍ରତିନିଧି ଜଗନ୍ନାଥ ସାହୁ।